କାହିଁକି କମ୍ପି ଉଠେ? ସର୍ବାଙ୍ଗେ ମୟୂର, ଯାର ନାମ ଶୁଣିଲେ ପ୍ରକମ୍ପିତ ହୁଏ ଏ ସାରା ମେଦିନୀ, ତାର ପୁଣି ଭୟ। ନେଇ ଆସ ନର୍ତ୍ତକୀ, ତା ସହିତ ସୁରାପାନ, ଉଛୁଳାଇ ଦେବା ଏ ଲଙ୍କା ନଗରୀକୁ।
ଭଣଜା, ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଏଇ ସାଙ୍ଗେ ସାଙ୍ଗେ ଆଇଲି।
ନାଚ, ନାଚ ନର୍ତ୍ତକୀ, ମନ ଉଲ୍ଲାସ କରି ନାଚ।
ଆରେ ଖାଇଯା, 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 ଖାଇଯା। ଖାଇବା ମନା ହେଇଛି ଯଦି ଖାଇଯା।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। କ୍ଷୀର ଗିଲାସେ ପି, ମଦ ଗିଲାସେ ପି, ଲସି ଗିଲାସେ ପି, ଭାଙ୍ଗ ଗିଲାସେ ପି।
ଆରେ ପିଇଯା, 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 ପିଇଯା। ପିଇବା ମନା ହେଇଛି ଯଦି ପିଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ଡେଲି ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଭଲ ଖା, ଫିଟନେସ୍ ବଢ଼ ଖା, ଡେଲି
ଡେଲି ଗୋଟେ ଆପଲ ଖା, ଭିଟାମିନ୍ ଖା।
ଡେଲି ଡେଲି ମଦ ଗିଲାସେ ପି, ସୋଡ଼ା ସାଙ୍ଗେ ମିଶେଇକି, ଟେନସନ ହେଇଯା ଫ୍ରି, ହେଇଯା ଫ୍ରି।
ଆରେ ଡେଲି ଡେଲି ମଦ ଗିଲାସେ ପି, ଟେନସନ ହବ ଫ୍ରି।
ଛୁଆ କରିକି ଖା, ବୋଉ କାଟିକି ଖା, ପନିର କାଟି ଖା, ରାବିଡ଼ି ଫେଣ୍ଟି ଖା।
ଆରେ ଖାଇଯା, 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 ଖାଇଯା। ଖାଇଲା ମନା ହେଇଛି ଯଦି ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ମତେ ପାଇଛି ଯିଏ, ଯେତେ ନେଲେ ସେତେ ନିଏ।
ମାଉଁସ ଛିଣ୍ଡେଇ ଖା, ଶୁଖୁଆ ପୋଡ଼ିକି ଖା, କଙ୍କଡ଼ା ଚୋବେଇ ଖା, ଚିଙ୍ଗୁଡ଼ି ତରକାରୀ ଖା।
ଆରେ ଖାଇଯା, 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 ଖାଇଯା ରେ। ଖାଇବା ପୁଅ ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା।
ଯାଅ ନର୍ତ୍ତକୀ, ନେଇଯାଅ ତୁମ ଉପଯୁକ୍ତ ପୁରସ୍କାର।
ରକ୍ଷା କର ଭାଇ। ରକ୍ଷା କର ଭାଇ। ମୋ ନାକ। ଭାଇ, ମତେ ରକ୍ଷା କର ଭାଇ। ଅଯୋଧ୍ୟା ଦେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ କାଟିଛନ୍ତି ନାସା କର୍ଣ୍ଣ ମୋର। କି କଷ୍ଟ ଭାଇ, ସହିପାରୁନାହିଁ ଜ୍ୱାଳା। ଏହାର ପ୍ରତିକାର କର, ନଚେତ ସତ କହୁଛି ଭାଇ, ମରିଯିବି।
ଅପମାନ, ଅପମାନ, ଅପମାନର ପ୍ରତିଶୋଧ ନେବା ଆମେ ତିନି ଭାଇ।
ମୋର ମଧ୍ୟ ସେହିପରି ପ୍ରତିଜ୍ଞା ଭାଇ, ଏଇ ଚନ୍ଦ୍ରହାସ ଦ୍ୱାରା କଟିତ ମସ୍ତକ ଫିଙ୍ଗି ଦେବି ନେଇ ରାସ୍ତାର କଡ଼ରେ। ଭାଇ, ଏହାର ପ୍ରତିକାର କର ଭାଇ, ନଚେତ ମରିଯିବି। ତେବେ ଯା ସୂର୍ପଣଖା।
ଯା ସୂର୍ପଣଖା, ତୋର ପ୍ରତିଶୋଧ ନେବ ଆମେ ତିନି ଭାଇ।
ଲକ୍ଷ୍ମଣ।
ଆଜି କିମ୍ବା ଦେଖୁଛୁ ମୁଁ ଅନ୍ୟ ଚିହ୍ନ ବୟସ କିମ୍ବା ରବନ୍ତୀ ସମ୍ମୁଖେ ମୋହର, କିଏ ବା ଘଟିବ ବିପଦ ଦେଖ ଲକ୍ଷ୍ୟ କରି ଦନୁଜ ଅଇରି।
ମାର, ସେ ଜଟା ଧରି ରାମ ଲକ୍ଷ୍ମଣକୁ ଆକ୍ରମଣ କର ଭାଇ।
ଜଟାଧାରୀ ରାମ, କାଇଁରେ ତ ସାନୁଞ୍ଜ ଲକ୍ଷ୍ମଣ, କାହିଁକି ରେ ଭଗ୍ନୀ ସୁପର୍ଣ୍ଣଖାକୁ ଦେଲା ଅପମାନ? ଜାଣି ନାହିଁ ସେ ରାକ୍ଷସ କର୍ମ କରିବେ।
ସାମାନ୍ୟ ବାଳକ ସମ ହେ ଭାବୁଛ ତତେ ରାମ ଲକ୍ଷ୍ମଣ ଏ ରାମଙ୍କ ଚରଣ କରୁଛି ଶପଥ, ଅସ୍ତ୍ର ମଂସ କରି ଖଣ୍ଡ ଖଣ୍ଡ ବନ୍ତୁ ବିସ୍ପନ୍ନ ସୁଗାର ମୁଖ।
ବାଟି ଦେବୁ ସ୍ୱର୍ଣ୍ଣ ସୁଦୂର ମୁଖ। ହେରେ କାଲିକା ମଞ୍ଚଳ ଧର ହସ୍ତରେ, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ଭ୍ରାତୃଦେବ, ମୃତ୍ୟୁମୁଖେ ପଡ଼ିଅଛି ଦୈତ୍ୟ।
ତେବେ ଚାଲ ଭାଇ। କିଏ ମୃତ୍ୟୁମୁଖେ ପଳାଇଥିଲା ଜଟାଧାରୀ ଲକ୍ଷ୍ମଣ? ତୁ ପରା ଭଗ୍ନୀ ସୂର୍ପଣଖାର ନାସକଣ୍ଡ ପକାଇଛୁ କାଟି କାଟି, କିନ୍ତୁ ଜାଣୁ ମୂର୍ଖ, ମହାପ୍ରତାପୀ ଲଙ୍କେଶ୍ୱରଙ୍କ ଭଗ୍ନୀ ସୂର୍ପଣଖାର ଅପମାନର ପ୍ରତିଶୋଧ ପାଇଁ ଛୁଟି ଆସିଛି ମୁଁ ଏਥੇ। ତୁମ ଦୁଇ ଭାଇଙ୍କର ମାଂସ କରିଣ ଭକ୍ଷଣ। ଏଇ ସୀତା ସୁନ୍ଦରୀକୁ ଧରି ସୁଖେ କାଳ କରିବି ହରଣ।
ସାବଧାନ ରାକ୍ଷସ ଲକ୍ଷ୍ମଣ।
ଭାଇ।
ଜଗିଥାଉ ତୁ ଜନକ ନନ୍ଦିନୀ। ରେ ରେ ଦୁଷ୍ଟ ରାକ୍ଷସ, ସୁରାପାନ ହୋଇ ତୁ ଉନ୍ମାଦ, ତୁ କାଇଁ ଜାଣିବୁ ରେ ଏଇ ରାମର ଶକ୍ତି? ଏଇ ରାମ ମାନେ କହି ତୋତେ ଭସ୍ମ, ଜଗତ ଉଡ଼ାବି ରାମର
ଭସ୍ମ ଦେବ। ରାମ ବାଣେ ସାନୁର୍ଯ୍ୟ ଦୈତ୍ୟ ଜାତିର ଐର ଦେବ ସୁର ନର ଗଣ, ତାକୁ ନଡ଼େ କରିବୁ ପରାସ୍ତ।
ହଁ ହଁ, ତାକୁ କରିବି ପରାସ୍ତ। ଅସ୍ତ୍ର।
ଲକ୍ଷ୍ମଣ, ଶେଷ ହୋଇଛି ରାକ୍ଷସ ବାହିନୀ।
ଭାଇ,
ଚାଲ ଯିବା କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାତୃଦେବ।
ଶୁଣ ମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ଲଙ୍କାର ପ୍ରଜାଗଣ ମାନଙ୍କୁ ବିଧିମତ ପାଳନ କରି ଆସିଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପାଇଁ ବାହୁବଳ ସମସ୍ତଙ୍କ ଠାରୁ ଶତ୍ରୁତା ଆଚରଣ କରିଛି।
ସେଥିପ୍ରତି ତୁମ୍ଭେମାନେ ମଧ୍ୟ ଖୁବ୍ ସତର୍କ ରହିବା ହେବ।
ଆମେମାନେ ସବୁ ସତର୍କରେ ରହିଥିବୁ।
ଯାଅ ମାମୁଁ, ନର୍ତ୍ତକୀ ନେଇ ଆସ।
ଭଣଜା, ଏଇ ସାଙ୍ଗେ ସାଙ୍ଗେ ଗଲି, ଏଇ ସାଙ୍ଗେ ସାଙ୍ଗେ ଆଇଲି। ଆସ ଆସ ନାତୁଣୀ ହେ। ବୁଝିଲ ଭଣଜା, ଏ ତ ଗୋଟିଏ ଚାଉଳରେ ଗଢ଼ା, ଆଉ ନାଁଟା ହେଲା ଫୁଲ। ଏ ଆଖି ଦୁଇଟା ଡଉଲୁ ଡାଉଲ, ଆଉ ମୁହଁଟି ହେଲା ଗୋଲ। ନାତୁଣୀ, ଆମର ଭଣଜାକୁ ମନକୁ ପାଇଲା ପରି ଗୋଟେ ନାଚ।
ସାଜିଛି ଅଭିସାରିକା। ଅଙ୍ଗେ ଭରା ଯୌବନ, ହୃଦେ ପ୍ରେମର ଚୁମ୍ବନ। ନୟନେ ନୟନେ ଫୁଟେ ମଲ୍ଲିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା। ଝିଲିମିଲି ଝିନା ବାସ ସୁବାସ ହଟେ, ତୁଆଲା ପହରଟା ଯାଇ ଆସେ ମଧୁର। କାଞ୍ଚିଲା ଘୋଡ଼ଣୀ ମୋର ସେ ଝରକାର, କାଞ୍ଚିଲା ଘୋଡ଼ଣୀ ମୋର ସେ ଝରକାର। ଝାଉଁଳି ପଡ଼େ ମୁଁ ଲାଜ, ଝାଉଁଳି ପଡ଼େ ମୁଁ ଲାଜ ଲଲିତା। ସାଜିଛି ଅଭିସାରିକା, ସାଜିଛି ଅଭିସାରିକା।
ଯାଅ ନର୍ତ୍ତକୀ, ନୃତ୍ୟ ଗୀତ ବନ୍ଦ କର। ଏଇ ନିଅ ତୁମର ଯଥା ପୁରସ୍କାର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ବାହୁବଳ ଜିତି କରିଛି ଶାସନ। ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦର ବାହାର। ଯେଉଁ ବେଦପତି ବ୍ରହ୍ମା ସାରା ସୃଷ୍ଟି କରିଛି ନିର୍ମାଣ, ତପସ୍ୟାରେ ତାଙ୍କୁ କରିଲେ ସନ୍ତୁଷ୍ଟ। 56 କୋଟି ଯୋଗକୁ ମାଗିଅଛି ବର। ଯେଉଁ ଶିବ କୈଳାସାଧୀଶ୍ୱର, ଦେବତାମାନଙ୍କ ମଧ୍ୟରେ ମହାଦେବ, ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ, ଅସୁରୀ ନୀଳ ସଦା କରନ୍ତି ତାଣ୍ଡବ। କୈଳାସଗିରିକୁ ଉତ୍ପାଟନ କରି ବାହୁବଳ ଲଙ୍କା ନଗ୍ର କରିଛି ରାଜୁତି। ଏଣୁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରାଜା ନଥିବେ ତ୍ରିଜଗତ ମଧ୍ୟେ।
ହଁ ମହାରାଜ, ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଖର, ଦୂଷଣ, ତ୍ରିଶିର ହୋଇଛନ୍ତି ନିହତ।
ଉପଯୁକ୍ତ, ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି।
ରକ୍ଷା କର ଭାଇ, ରକ୍ଷା କର।
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ଏହା ଶୁଣିଲା ବେଳେ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ।
ମତେ ଆଦେଶ ଦିଅନ୍ତୁ ମହାରାଜ।
ହଁ ମହାରାଜ, ମତେ ଦିଅନ୍ତୁ ଆଦେଶ, ବାନ୍ଧି ଆଣି ପକାଇବି ସୀତାମୁରା ତମ।
ଭାଇ, ରକ୍ଷା କର ଭାଇ। ଭାଇ, ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗୁଛି ଯନ୍ତ୍ରଣା। ନାସିକା ଶ୍ରବଣ ଜଳ ନ ପାରୁଛି ସହି, ମତେ ରକ୍ଷା କର ଭାଇ।
ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଆସ୍ପଦ ତାହାର। ଜାଣି ନାହିଁ, ଜାଣି ନାହିଁ ସେ ରାକ୍ଷସର ମାୟା। ଏଇଥର ଦେଖିବ ସେ ରାକ୍ଷସର ମାୟାର ଚତୁରୀ। ନ ଦେଖିତ ପ୍ରିୟା ଜଟାଧାରୀ ରାମ ହସିତ ହସିତ କହି ହରିବ ଜୀବନ।
ଆରେ ଆରେ, ଜାନା କହୁଛି, ଯିଏ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ପର ସ୍ତ୍ରୀ ଅପହରଣ ମହାପାପ, ଜାନା। ଆରେ ମରିଚିକା ପଥେ କିପା ଯାଉଛୁ ରେ ବାଟୋଇ, ଆରେ କଣ୍ଟା ଫୁଟିବ ପାଦେ ଜାନା।
ହ୍ୟାଲୋ ମାଷ୍ଟର, ବନ୍ଦ କର ଟିକେ, ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ବୋକା, କାହାକୁ କହୁଛୁ ପାଗଳ? ଆରେ ତମେ ମାନେ ସବୁ ଗୋଟେ ଗୋଟେ ପାଗଳ। ଯେ ମନ୍ଦେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଜାନା ଜାନା କହୁଛି, ମରିଚିକା ପଥେ କିପା ଧାଉଁଛୁ ରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ
ବାହାର କର ପାଗଳକୁ।
କାହାକୁ ପୁଅ ଧକ୍କା ମାରିବ?
ଉକି ମାରି ଆସିଲାଣି କଳା ବଉଦ, ଉକି ମାରି ଆସିଲାଣି କଳା ବଉଦ, ଉତେଇ ଅବା ସାଥିରେ ଆସେ ମାରିବ, ଉତେଇ ଅବା ସାଥିରେ ଆସେ ମାରିବ। ତାଳେ ତାଳେ ଆରେ ତାଳେ ତାଳେ ନାଚି ଉଠେ, ତାଳେ ତାଳେ ନାଚି ଉଠେ, ପାପ ଆଖିରେ ଅନା। କଣ୍ଟା ଫୁଟିବ ଦାନା, କଣ୍ଟା ଫୁଟିବ ଦାନା ଦାନା। ଅମରା ବାଟରେ ଜାନା ପଶୁ, ଅମରା ବାଟରେ ଜାନା ପଶୁ, ଚିପି ଚିପି ପକା ପାଦ, ଚିପି ଚିପି ପକା ପାଦ, ଘରକୁ ମନ୍ଦ ବାଟିଲେ ଗୋବିନ୍ଦ, ମନ୍ଦ ବାଟିଲେ ଗୋବିନ୍ଦ, ଘଟାଇ ଦବ ବିପଦ। ଆରେ ମରିବୁ ସିନା ତୁ କଲ ବଲେ, ମରିବୁ ସିନା ତୁ କଲ ବଲେ, ଆଜି ବାବା ଜଣା।
ମାରି ବାହାର କର ପାଗଳକୁ।
ଏ କଣ୍ଟା ଫୁଟିବ ଜାନା, କଣ୍ଟା ଫୁଟିବ ଜାନା। ଉକି ମାରି ଆସିଲା କଳା ବଉଦ, ଉକି ମାରି ଆସିଲାଣି କଳା ବଉଦ, ଉତେଇ ସାଥିରେ ଆସେ ବାରିବ ଏ ଉତେଇ ସାଥିରେ ଆସେ ବାରିବ, ତାଳେ ତାଳେ ଏ ତାଳେ ତାଳେ ଏ ତାଳେ ତାଳେ ନାଚି ଉଠେ, ତାଳେ ତାଳେ ନାଚି ଉଠେ, ପାପ ଆଖିରେ ଅନା। ଏ କଣ୍ଟା ଫୁଟିବ ଦାନା, କଣ୍ଟା ଫୁଟିବ ପାଦେ ଜାନା।
ମୁଁ ସ୍ଥିର କରିଛି ମାୟା ବଳ କୌଶଳ ହରି ରାମ ନାରୀ ଆଣିବି ଲଙ୍କା କଟକକୁ, ଘେନି ଆସ ମାରିଚ ଦତ୍ତକୁ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଆସ୍ପର୍ଦ୍ଧା ଜରି ନାହିଁ ହୃଦୟରେ ତାଙ୍କ। ଯେଉଁ ଲଙ୍କାଧୀଶ୍ୱର ବିସ୍ତାରୀ ଜଗତକୁ କରିଛି ଶାସନ, ପାତାଳପୁରେ ବାସୁକୀଙ୍କୁ କରି ପରାଜିତ, ତକ୍ଷକ ସର୍ପ ପତ୍ନୀକି ଯେ କରିଛି ହରଣ। ବୀର ବାହୁବଳେ ଭାଙ୍ଗି ଛାର ଖାର କରେ ନନ୍ଦନ କାନନ ବନ। ଯମର ଜମାଟ ଯେଉଁ ଦଶାନନ, ସାମାନ୍ୟ ମାନବ ପ୍ରତିଦ୍ୱନ୍ଦ୍ୱିତର। ମାରିଚ, ତୋତେ ଡକାଇବାର ଉଦ୍ଦେଶ୍ୟ ହେଇଛି ଯେ ତୁ ଯାଇ ମାୟା ବଳେ ମାୟା ବିସ୍ତାର କରି ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଦଣ୍ଡକାରଣ୍ୟେ। ଦେଖି ତ ସୁନ୍ଦର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତାହାର, ଧରିବାକୁ ଗଲା ବେଳେ ଜଟାଧାରୀ ରାମ ଘେନି ଯିବୁ ତାଙ୍କୁ ବହୁ ଦୂର ବାଟ। ଆଉ ସେ ଯେତେବେଳେ ତୋତେ କରିବେ ଶରବିଦ୍ଧ, ଉଚ୍ଚ କଣ୍ଠେ ଡାକିବୁ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି। ବିପଦ ପଡ଼ିଛି ବୋଲି ଜାଣି ରାମ ନାରୀ ଲକ୍ଷ୍ମଣକୁ ପଶି ଦେବେ ରାମ ପାଶେ। ଠିକ ସେଇ ସମୟରେ ଜ୍ୟୋତି ବେଶ ଧରି ଲୁଚିଥିବି ଲତା ଉହାଡ଼ରେ, ଭିକ୍ଷା ପ୍ରୟାସ ସୀତା କରିବି ହରଣ।
ଥାଉ ଥାଉ ଭଗବାନ, ଏ କପଟ ଚକ୍ରାନ୍ତ କିଏ କଥା, ଏତ ଦୁର୍ବଳ ମାନେ। ତୁମେ ଗୋଟେ ସବଳ ଆଉ ଶକ୍ତିଶାଳୀ ସଦା ଯାଇ ରାମ ଲକ୍ଷ୍ମଣକୁ ମାରି ଆଉ ଅବିଳମ୍ବେ ନେଇ ଆସ ସେଇ ସୁନ୍ଦରୀ ନାରୀ, ଏହା ହିଁ ସବୁଠୁ ଉତ୍ତମ।
କାରଣ ଡକାଇତ ଛାମୁ, ଦିଅନ୍ତୁ ଆଦେଶ, କାର୍ଯ୍ୟପଥ ହୋଇବି ତତ୍ପର।
ମାରୀଚ, ମୋର ବାକ୍ୟ ରକ୍ଷା କରିବୁ କି ନା?
ମହାରାଜ,
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ର ଯଜ୍ଞ ନଷ୍ଟ କରିବାକୁ ଯାଇଥିଲୁ ଶିବାଶ୍ରମକୁ। ସେତେବେଳେ ଦେଖିଲୁ ଯେ ଶ୍ରୀରାମ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁର୍ବାଣ ଧରି ଆଶ୍ରମର ଚତୁଃପାର୍ଶ୍ୱେ ରହିଥିଲେ ଜଗି। କଣ କହିବି ମହାରାଜ, ପିପିଲାକେ ମଧ୍ୟମ କରିଲା କି ଭେଦ। ଜ୍ୟେଷ୍ଠ ଭ୍ରାତା ମୋର ମହାବଳ ହୁଙ୍କାର କରି ହେଲା ଅଗ୍ରସର, ଏକାଶରେ ରାମଚନ୍ଦ୍ର କରିଲେ ଛେଦନ। ଦେଖି କରି ଭୟଙ୍କର ଦଶା ଶ୍ରାବଣ ପ୍ରାଙ୍ଗଣେ ହଇଲି ପ୍ରସ୍ତୁତି। ସାନୁଜତା ବୀର ଲକ୍ଷ୍ମଣ ଶରାଘାତେ ବହୁ ଦୂର ଫିଙ୍ଗିଦେଲା ମତେ। କେଉଁଠି ଆଶ୍ରୟ ନ ପାଇ ପଡ଼ିଲି ମୁଁ ଲଙ୍କାନଗର ଆସି।
ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା। ନିର୍ଲଜ ଦାନବ, ନାହିଁ ଜନନୀ ଠାରୁ ଅଧିକତା ମାରୀଚ ଜନ୍ମକୁ, ଶତାଧିକ ତୋର ଜନ୍ମ ଜୀବନକୁ। ପଥ ଯଦି ଭଲ ଗତି ଅଛି, ହୋଇ ବାକ୍ୟ ମୋର କରରେ ପାଳନ, ନଚେ ଭାଇ ତୋର ରାମ ମାନେ ହୋଇଅଛି ଧ୍ୱଂସ। ଏଇ ରାବଣର ଲେଲିହାନ ଅସ୍ତ୍ର ହୋଇବ ତମକୁ।
ନା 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 ନା
ନା ନା, ଭାବନା ମୋର ନିଶ୍ଚୟ ଧନ। ଯଦି ପୁନର୍ବାର ଦିଏ କିଛି ଉତ୍ତର, କ୍ଷତି ନିଶ୍ଚୟ ଘଟିବ ମୋର। ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ରାମଚନ୍ଦ୍ର ହସ୍ତେ ମରିବା ଖୁବ ଭଲ।
ମାରୀଚ,
କଣ ମୋର ବାକ୍ୟ ରକ୍ଷା କରିବୁ କି ନା? ସାବଧାନ, ମୋର କାର୍ଯ୍ୟରେ ତ୍ରୁଟି ନ ଘଟେ ଯେପରି।
ତେବେ ଦିଅନ୍ତୁ ଆଦେଶ, ଲଙ୍କପତି ହୋଇ ଆଜ୍ଞା ଦିନ କାର୍ଯ୍ୟପଥେ ହୋଇବି ତତ୍ପର।
ମୋର କାର୍ଯ୍ୟରେ ତ୍ରୁଟି ନ ଘଟେ ଯେପରି। ସାବଧାନ।
ମଣିମା।
ଚଲ ସର୍ବେ, ଅନ୍ୟ କାର୍ଯ୍ୟ ହୋଇବା ତତ୍ପର।